ଶନିବାର ସନ୍ଧ୍ୟାରେ ପିଲାମାନଙ୍କ ସହିତ ଘରେ ମୁଭି ଟାଇମ୍ ପ୍ଲାନ୍ କରିଥିଲି ଆଉ ପୁଅ ଝିଅଙ୍କର ଡିମାଣ୍ଡ ଥିଲା ସ୍ପେଶାଲ ଚିକେନ୍ ପପକର୍ନ ଖାଇବା ପାଇଁ। ମୁଭି ଦେଖିଲେ ସମସ୍ତଙ୍କୁ ପପକର୍ନ ଖାଇବାକୁ ବହୁତ ହି ଭଲ ଲାଗେ। ଚିକେନ୍ ପପକର୍ନ ବନାଇବା ପାଇଁ ବେସିକାଲି ଆମେ ଛୋଟ ବୋନଲେସ୍ ପିସ୍ ଚିକେନ୍ ନେବା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲେମ୍ବୁ ରସ, ଲୁଣ, ଅଣ୍ଡା ଆଉ ମଇଦାରେ ତାକୁ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ରଖିନେବା। ଗୋଟେ ପ୍ଲେଟ୍ରେ ନେଇ ନେବା ଇକ୍ୱାଲ୍ କ୍ୱାଣ୍ଟିଟିରେ କର୍ଣ୍ଣଫ୍ଲୋର୍, ମଇଦା, ଗୋଲମରିଚ ଗୁଣ୍ଡ, ଅରିଗାନୋ, ଲୁଣ, ସବୁ ଜିନିଷକୁ ମିଶାଇ ନେବା। ଗୋଟେ ଘଣ୍ଟା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେ ମିକ୍ସଚରର ଗୋଟିଏ କୋଟିଂ ଦେବା ଆଉ ତାକୁ ତେଲରେ ଛାଣିବା। ମନେ ରଖନ୍ତୁ, ତେଲ ବହୁତ ହି ଗରମ ହୋଇଥିବା ଦରକାର। ଚିକେନର ବୋଥ୍ ସାଇଡ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଛାଣି ନେବା। ତ ପ୍ରସ୍ତୁତ ହେଇଗଲା ଆମ ଚିକେନ ପପକର୍ନ। ତାକୁ ଟମାଟୋ ସସ୍, ଚିଲି ସସ୍ରେ ସର୍ଭ କରିବା। ତା ସହିତ ପିଲାମାନଙ୍କ ପାଇଁ ଆଉ ନିଜ ପାଇଁ ବନେଇଥିଲି ଷ୍ଟ୍ରବେରୀର ଏଇ ମୋହିତୋ ଡ୍ରିଙ୍କଟି। ତ ଏଇଭଳିଆ କିଛି ଥିଲା ଗତକାଲିର ମୁଭି ଟାଇମ୍ ଆମ ସମସ୍ତଙ୍କର।